ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତେବେ ଆପଣମାନେ ତ ଦେଖିଥିବେ, ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ଭାରତ କିପରି ଭାବରେ ପାକିସ୍ତାନକୁ ଧରାଶାୟୀ ଗଲା। ତେବେ ପଡ଼ିଆରେ ଯେଉଁ ପହଲଗାମ ହମଲାର କଡ଼ା ଜବାବ ଦେଲା ଭାରତ, ପାକିସ୍ତାନର ମୁହଁ ଚାହିଁଲାନି ଭାରତ। ଆପଣମାନେ ଦେଖିଥିବେ, ଯଦି ଆପଣ ଲାଇଭ୍ ଦେଖୁଥିଲେ, ଆପଣମାନେ ଦେଖିଥିବେ ଯେ ସେମାନେ ସେମାନଙ୍କ ସହିତ ହାତ ମିଳେଇ ନଥିଲେ, ଯାହାକି କ୍ରିକେଟରେ ସେମାନଙ୍କ ଛାତିରେ ଗୋଳି ମାରିଲା ଭଳି ଲାଗିଥିବ। ତେବେ ଶତ୍ରୁ ହେଉଛି ସବୁବେଳେ ଶତ୍ରୁ, ସେ ସୀମାରେ ହେଉ କି ପଡ଼ିଆରେ। ଯିଏ ଆତଙ୍କବାଦୀକୁ ପୋଷିବ ଆଉ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବ, ତା ପ୍ରତି ସବୁବେଳେ ଆଭିମୁଖ୍ୟ କଠୋର ହେବା ଜରୁରୀ। ସେନା ଦ୍ୱାରା ହେଉ କି ଖେଳାଳିଙ୍କ ଦ୍ୱାରା ହେଉ, ଶତ୍ରୁଙ୍କୁ ଶକ୍ତ ଚାପୁଡ଼ା ଦେବାକୁ ହାତ ଟାଣ ହେବା ଦରକାର, ଯାହାର ପ୍ରତିଫଳନ ଆପଣଙ୍କୁ 14 ତାରିଖର ଦୁବାଇ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଗୋଟେ ପଟେ ମ୍ୟାଚ୍ ହାରି ପାକିସ୍ତାନ ଚିଟପଟାଙ୍ଗ ମାରିଥିବା ବେଳେ ଟିମ୍ ଇଣ୍ଡିଆର ନୀରବ ବିଦ୍ରୋହ ପାକ୍ ଖେଳାଳିଙ୍କୁ ଭାରି ଅପମାନ ଦେଇଛି। କୁହାଯାଏ, ନୀରବତା ହିଁ ଶ୍ରେଷ୍ଠ ଅସ୍ତ୍ର, ଆଉ ସେହି ଅସ୍ତ୍ରରେ ଗତକାଲି ପାକିସ୍ତାନ ଖେଳାଳିଙ୍କୁ ପରାସ୍ତ କରିଛି ଟିମ୍ ଇଣ୍ଡିଆର ଖେଳାଳି। ନିଜ ଦେଶ ଆମ ପାଇଁ ମହାନ। ଯିଏ ଆମ ଦେଶରେ ଆତଙ୍କୀକୁ ଲଗାଇ ନିରୀହ ଲୋକଙ୍କ ପ୍ରାଣ ନେଇଛି, ସେହି ଦେଶର ଖେଳାଳିଙ୍କ ସହ କେମିତି ବ୍ୟବହାର କରାଯିବା ଦରକାର, ଟିମ୍ ଇଣ୍ଡିଆ ତାହା ସେମାନଙ୍କୁ ଜଣାଇ ଦେଇଛି। ପାକ୍ ଖେଳାଳିଙ୍କୁ ହ୍ୟାଣ୍ଡସେକ୍ ଝଟକା ସହ ଡ୍ରେସିଂ ରୁମ୍ର କବାଟ ବନ୍ଦ କରିଦେବା ପରେ ପଡ଼ିଆରେ ଜଳକା ହେଇ ଚାହିଁ ରହିଥିବା ପାକ୍ ଖେଳାଳିଙ୍କୁ ଭାରି ଅପମାନିତ ଲାଗିଥିବା ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ପାକିସ୍ତାନକୁ ପରାଜୟ ଯେତିକି ନ ବାଧିଛି, ସେତିକି ବାଧିଛି କ୍ରିକେଟ ପଡ଼ିଆରେ ଟିମ୍ ଇଣ୍ଡିଆର ଖେଳାଳି ଓ ଅଧିନାୟକଙ୍କର ଆଭିମୁଖ୍ୟ। ଏଥିପାଇଁ ଏସିଆ କ୍ରିକେଟ କାଉନସିଲରେ ମଧ୍ୟ ପାକିସ୍ତାନ ଅଭିଯୋଗ କରିସାରିଛି। ହେଲେ କିଛି କଥା ଖେଳ ଭାବନାଠାରୁ ବି ଉର୍ଦ୍ଧ୍ୱରେ ଥାଏ। ଟିମ୍ ଇଣ୍ଡିଆ ଖେଳାଳି ପହଲଗାମ ପୀଡ଼ିତଙ୍କ ପରିବାର ସହ ରହିଥିବା ଏବଂ ସେମାନଙ୍କ ଭାବାବେଗକୁ ସମ୍ମାନ ଦେଇଥିବା କାରଲି ଆଚରଣରୁ ସ୍ପଷ୍ଟ ବାରି ହୋଇଯାଇଛି। ଯଦିଓ ମ୍ୟାଚ୍ ପୂର୍ବରୁ ପ୍ରବଳ ବିରୋଧ ହେଉଥିଲା, ହେଲେ ମ୍ୟାଚ୍ ଜିତିବା ପରେ ଖେଳାଳିଙ୍କ ବ୍ୟବହାର ପାକିସ୍ତାନକୁ ପୁଣି ବିଶ୍ୱ ଦରବାରରେ ଲଜ୍ଜିତ କରିଛି। ସେପଟେ ଟିମ୍ ଇଣ୍ଡିଆର ବିଜୟ ପରେ ପ୍ରଶଂସକମାନେ ଦୁବାଇରେ ଭାରତ ପୁଣି ଥରେ ଅପରେସନ ସିନ୍ଦୁର କରିଥିବା କଥା କହିଛନ୍ତି। ପହଲଗାମ ମାମଲା ପରେ ଅପରେସନ ସିନ୍ଦୁରରେ ମାଟି କାମୁଡ଼ିଥିଲା ପାକିସ୍ତାନ, ଆଉ ପୁଣି ଏସିଆ କପ୍ରେ ବି ବିଜୟର ବାନା ଉଡ଼ାଇ ଭାରତ ସୈତାନ ପାକିସ୍ତାନକୁ ମନେ ପକାଇ ଦେଇଛି ଆଉ ପାନେ ମଧ୍ୟ ଦେଇଛି। ତା ସହିତ ଶତ୍ରୁକୁ ସାବାଡ଼ କରି ଅପରେସନ ସିନ୍ଦୁର 2କୁ ସଫଳ କରିଛି ବୋଲି ପ୍ରଶଂସକମାନେ ମଧ୍ୟ କହିଛନ୍ତି। ଗତକାଲି ମ୍ୟାଚ୍ ପୂର୍ବରୁ ବାରାଣାସୀରେ ମହାଦେବଙ୍କ ପାଖରେ ପୂଜା କରିଥିଲେ ପ୍ରଶଂସକ, ଯେଉଁମାନେ ନିଆରା ପୋଷ୍ଟର ଧରିଥିଲେ, ଲେଖିଥିଲେ ଅପରେସନ ସିନ୍ଦୁର 2। ପୋଷ୍ଟରରେ ଭାରତ ପାକିସ୍ତାନ ଟକ୍କର ସହ ଅପରେସନ ସିନ୍ଦୁର 2 ଲେଖି ଇଣ୍ଡିଆର ବିଜୟ ପାଇଁ ନାରାବାଜି ଦେଇଥିଲେ। ପହଲଗାମ ହମଲା ଏବଂ ଅପରେସନ ସିନ୍ଦୁର ପରେ ଏହା ପାକିସ୍ତାନ ସହ ଭାରତର ପ୍ରଥମ ମ୍ୟାଚ୍ ହୋଇଥିବାରୁ ଏହାକୁ ଅପରେସନ ସିନ୍ଦୁର 2 ବୋଲି ନାଁ ଦେଇ ଭାରତର ବିଜୟ କାମନା କରିଥିଲେ। ତେବେ ସେସବୁ ଦେଖି ମୋତେ ତ ବହୁତ ମଜା ଆସିଲା। ଯଦି ଆପଣଙ୍କୁ ମଧ୍ୟ ଭଲ ଲାଗିଲା, ତେବେ ଆମର ଜାତୀୟ ପତାକା ଚିତ୍ରକୁ ଆପଣ କମେଣ୍ଟରେ ଦିଅନ୍ତୁ ଆଉ ବିପୁଳ ପରିମାଣରେ ଲେଖନ୍ତୁ, "ମେରା ଭାରତ ମହାନ"।